ଏଇଠି ବି ଆମ ଘୁଗୁନି ଚାଟ୍ ପୁରା ରେଡ଼ି ହେଇଯାଇଛି।
ଏଟା ଚୁଲିରେ ପୋଡୁନ କି ଆଉ?
ଶୁଭ ସକାଳ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି। ଆଉ ଏବେ ମୁଁ ସ୍କୁଲ ଯିବାକୁ ବାହାରିଲିଣି ଆଉ ଖାଇ ପିଇ ବି ସାରିଲିଣି। ଆଉ ମୋ ବୋଉ ଏବେ ଠାକୁର ପୂଜା କରୁଛି। ମୋ ଲଡ଼ୁ ଏଇଠି ବସି ପରଟା ଖାଉଛି। ମା ଏବେ ବାହାରକୁ ଯାଇଥିଲେ ପାଣି ଦେବାକୁ, ଏବେ ଯାଉଛନ୍ତି ଗୀତା ପଢ଼ିବାକୁ। ମା ଗୀତା ପଢ଼ିବ ନା? ମା ଯାଉଛନ୍ତି ଗୀତା ପଢ଼ିବାକୁ। ମୋ ବୋଉ ସେଠି ଠାକୁର ପୂଜା କରିସାରିଲଣି ନା କରିନୁ? ମୋ ବୋଉ ଠାକୁର ପୂଜା କରିସାରିଲାଣି। ମୁଁ ଟିକେ ଚୁଟି କାଟିବାକୁ ପଳେଇଥିଲି। ଆଉ ମନ୍ଦିର ଯିବାକୁ ବି ବାହାରିଥିଲୁ। ଅଙ୍କଲ ଗାଡ଼ି ନେଇ କୁଆଡ଼େ ଗୋଟେ ପଳେଇଲେଣି, ଆସିବେ ଏବେ, ମୋତେ ନେଇକି ସ୍କୁଲରେ ଛାଡ଼ିଦେବେ ଆଜି। ଆଉ ମୁଁ ଖାଇ ପିଇ ସାରିଲିଣି। ମୋ ଟିଫିନ୍ ପାଣି ବୋତଲ ବି ପୁରା ରେଡ଼ି ହେଇଯାଇଛି। ମୋ ଲଡ଼ୁ ବି ସେ ତାର ଟିଫିନ୍ କରୁଛି ଏଇଠି ବସି। ମୁଣ୍ଡରେ ତୁଳସୀ ପତ୍ର ନାଇ ଦେଇଛି।
ବସି ଖାଇଦେଉଛି ପଖାଳ, ଦହି ପଖାଳ, ଆଳୁ ଭଜା ଆଉ କାଲି ଯେଉଁ ହେଇଥିଲା ପତୁଆ। ପତୁଆ ବାସି ଯେତେ ହେବ ଭଲ ଲାଗିବ। ଆପଣମାନେ କିଏ ପଖାଳ ଖାଇବା ଆସନ୍ତୁ। ପଖାଳରେ ଟିକେ ଗରମ ପାଣି ଦେଇଦେଇଛି, କାହିଁକିନା ପାଗଟା ଭଲ ନାହିଁ, ସେଥିପାଇଁ ଦହି ପକେଇଛି, ଲେମ୍ବୁ ବି ଦେଇଛି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ଏବେ ଭାତରେ ଚକଟି ଦେବା, ତାର ଟେଷ୍ଟ ତ ପୁରା ଅଲଗା ହେଇଯିବ। ଆଉ ଆପଣମାନେ କିଏ ପଖାଳ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ମୋତେ ଜଣେଇବେ। ମୁଁ ଆଜି କେତେ ଦିନ ପରେ ପଖାଳ ଖାଉଛି। ଏଠି ମସଲା ଗୁଣ୍ଡ ସବୁ କାଢ଼ିକି ପକେଇ ଦେଇଛି, ମ୍ୟାଗି ମସଲା।
ଆଦର୍ଶ ମ୍ୟାଗିରେ।
ଆଦର୍ଶ ମ୍ୟାଗି କଳା ଦେଖାଗଲାଣି। କଲର୍ ମ୍ୟାଗି କ'ଣ ଏମିତି କଳା କଳା ଦେଖାଯାଉଛି? କିଛି କଲରଫୁଲ୍ ଦେଖାଯାଉନି। ହଉ, ହେଇଗଲେ ମୋତେ ଡାକିବ। ବ୍ଲାକ୍ ମ୍ୟାଗି ରେଡ଼ି, ମାନେ ବିନା କଲର୍ ବାଲା।
ମ୍ୟାଗିଟା ତୋର କ'ଣ ନାଲିଆ କଲର?
ଟିକେ ମ୍ୟାଗି ଟିକେ କଲର୍ ଟିକେ ହେଲେ ମୋତେ ଭଲ ଲାଗେ। ଯେମିତି କଲର୍ ହେଇଛି। ଆଉ ସିଏ ବି ରେଡ଼ି ହେଇଯାଇଛି ଖାଇବା ପାଇଁ, ମୁଁ ବି ରେଡ଼ି ହେଇଯାଇଛି। ଆମେ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭୋକିଲାକୁ ବସେଇକିନା ଏଇଠି ଭିଡ଼ିଓ କରୁଛୁ, କ'ଣ କରିବା?
ଟେଷ୍ଟ ହେଇଛି।
ଖାଇବାକୁ ତ ଦେ।
ହଁ, ଖାଇକି କହ। ମୁଁ ବନେଇଛି।
ଗରମ ଗରମ ପାଟିରେ ପୁରେଇ।
ମୁଁ ବନେଇଛି ମ୍ୟାଗି। ମୋ ହାତ ରନ୍ଧା ମ୍ୟାଗିଟା କେମିତି ଟେଷ୍ଟ ହେଇଛି, ବାବୁ ଏବେ ଟେଷ୍ଟ କରିକି କହିବ। ସିଏ ବନେଇଥିଲା, କିନ୍ତୁ ମୁଁ ଟିକେ ମୋ ନାଁଟା ନେଇଯିବି ଆଉ।
ଟିକେ ଥଣ୍ଡା ହେଇଗଲା।
ଭଲ ଟେଷ୍ଟ ବି ଲାଗୁଛି।
ନା, ଭଲ।
ଭଲ ଲାଗୁଛି, ଟେଷ୍ଟ ଅଛି।
ଆପଣ ମୋ ଭାଗରେ ବିଲକୁଲ ଭାଗ ବସେଇବିନି, କାରଣ ମୁଁ ଏଇ ସବୁଜି ମ୍ୟାଗି ମୋ ପେଟକୁ ପଳେଇବ। ମୋ ବୋଉ ବି ତ ମୋ ସାଙ୍ଗେ ଭାଗ ବସେଇ ଦେଉଛି।
ଆମେ ବାବୁ ଆମ ତିନି ଜଣଙ୍କୁ ବସେଇକି ନେଇକି ଯାଉଛି। ଆଜି ଫାଷ୍ଟ ମୁଁ ବାବୁ ସାଙ୍ଗରେ ତିନି ଜଣିଆ ବସିକି ଯାଉଛି। ହଁ, ଆଜି ମୁଁ ଫାଷ୍ଟ ସତରେ ଆମେ ତିନି ଜଣ ବାବୁ ଚଲଉଛି ବସିଛି।
ସାଙ୍ଗମାନେ, ଏବେ ଆସି ରାତି ହେଇଗଲାଣି। ଆଉ ଏବେ ମୁଁ ବର୍ଗର କିଙ୍ଗକୁ ଆମେ ସବୁ ଆସିଛୁ ଟିକେ ଖାଇବାକୁ। ମୋର ବୋଉର ଏଟା ବର୍ଗର କିଙ୍ଗ। ଏଠି ବର୍ଗରଟା ବଢ଼ିଆ ମିଳେ ଏଇଠି, ମାନେ ବଢ଼ିଆ ବଢ଼ିଆ ବର୍ଗର ଗୁଡ଼ା ମିଳେ ଏଇଠି। ତାର ସବୁ ମେନୁ ଲେଖା ହେଇଛି ସବୁ।
ଆମେ ଆଗରୁ ଆମେ ମନା କରିଦେମି ତାହେଲେ ବଲା ତମେ 3 ଲାଖ ଚାଲ ବଲା, ଆମେ ହଁ କଲୁ, ତାପରେ 3 ଲାଖ ହଁ କରୁଛୁ।
ଏଇଠି ଏବେ ସାଙ୍ଗମାନେ ଆମେ ୱେଟ୍ କରୁଛୁ, ଆମର ଅର୍ଡ଼ର ଦେଇଛୁ। ମୁଁ କ'ଣ କ'ଣ ଅର୍ଡ଼ର ଦେଇଛୁ କହ?
ପନିର ବର୍ଗର, ମୋଜିଟୋ, ଫ୍ରେଞ୍ଚ ଫ୍ରାଇଜ୍।
ଏତେ ପ୍ରକାର ଜିନିଷ ସବୁ ଅର୍ଡ଼ର ଦେଇଦେଇଛି। ଆଉ ଆମେ ଟିକେ ଏଇଠି ଅପେକ୍ଷାରେ ବସିଛୁ। ଘରେ ଘରେ ମ୍ୟାଗି ଠୁସିକି ଆସିକି ଏଇଠି ଖାଦ୍ୟର ଅପେକ୍ଷାରେ ଏଇଠି ଆମେ ବସିଛୁ। ଖାଦ୍ୟ ଆସୁ, ଆଉ କେତେବେଳେ ଆସୁଛି ଦେଖିବା ଖାଦ୍ୟ। ବହୁତ ସମୟ ପରେ ଯାଇକି ଆମର ଖାଇବାଟା ଏବେ ଆସିଲା। ଆଉ ମୋ ବୋଉ ତାକୁ ଅଟକି ନପାରି ତାକୁ ଚାଲୁ କରିସାରିଲାଣି।
କେମିତି ଲାଗୁଛି?
ଏଠି ପିଇବା ଷ୍ଟାର୍ଟ କରିଦେଲାଣି। ଆଉ ଏଠି ମୋର ଖାଇବା ରେଡ଼ି ହେଇଯାଇଛି, ଫ୍ରେଞ୍ଚ ଫ୍ରାଇଜ୍ ଆଉ ବର୍ଗର।
ଏବେ ସାଙ୍ଗମାନେ, ମୋ ଖାଇବାଟା ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ, ବଢ଼ିଆ ହେଇଛି ଖାଇବାଟା। ଏଇଟା ବର୍ଗର ମୁଁ ଆଣିଛି ନା, ବର୍ଗର ବଡ଼ ବଡ଼ ନୁହଁ। ଟେଷ୍ଟି। ପୁରା ମଜା ଆସିଯାଉଛି ଏଇଟାକୁ ଖାଇକି। ଆଉ ଘରକୁ ଗଲେ କିଛି ଖିଆ ପିଆ ହେବନି। ପୁରା ମଜା, ଦିଲ ଖୁସି ହେଇଯାଇଛି ଖାଇକି। ଏଇଠି ଏବେ ସାଙ୍ଗମାନେ, ଆମେ ସେ ବର୍ଗର କିଙ୍ଗରେ ଖାଇଦେଇ ପଳେଇ ଆସିଲୁ ଏବେ। ଆଉ ମୋ ବୋଉ ସେଠି ଯାଉଛି ସେ ମିଠା ଦୋକାନଟାକୁ ମିଠା ଆଣିବାକୁ। ଚାଲନ୍ତୁ, ସେଠି କେଉଁ କେଉଁ ମିଠା ଅଛି ଆପଣଙ୍କୁ ଦେଖେଇ ଦେଉ। ସାଙ୍ଗମାନେ, ଏଇଟା ହେଉଛି ଏଇଠି ମିଠା, ଛେନା ଆଉ ରାବିଡ଼ି ଆଉ ରସଗୋଲା।
ଘୁଗୁନି ଚାଟ୍ଟା ଅଛି କି ନାହିଁ ଦେଖିବୁ ଟିକେ।
ଆଉ ଏଇଟା ଛେନାପୋଡ଼। ଏଇଟା ଛେନାପୋଡ଼ଟା ଭଲସେ ପୋଡ଼ିନି।
ଏଟା ଚୁଲିରେ ପୋଡୁନ କି ଆଉ? ଏ ଛେନା ପୋଡ଼ଟା ଏଇଟା କୋଉଠି?
ଏଇଟାକୁ କ'ଣ କହନ୍ତି ଏଇଟାକୁ?
ଛେନା।
ଏଇଟା ହେଉଛି ଛେନା, ଏଇଟା ହେଉଛି ରାବିଡ଼ି, ଏଇଟା ହେଉଛି ରସଗୋଲା।
ମହୀଶୂର।
ଏଇଟା କ'ଣ? ଛେନାପୋଡ଼।
ଏଇଟା ମହୀଶୂର।
ଏଇଟା କ'ଣ?
ମହୀଶୂର।
ଏଇଟା ହେଉଛି ମହୀଶୂର। ଏଇଟା ବି ଆମ ଘୁଗୁନି ଚାଟ୍ ପୁରା ରେଡ଼ି ହେଇଯାଇଛି। ଆଉ ମୋ ବୋଉ ବି ତାକୁ ଧରିକିନା ଆଗେ ଆଗେ ଚାଲିଛି। ମୋତେ କ'ଣ ତାର ଦବାକୁ ହଉନି, ସେ କ'ଣ ସେମିତି ଆଗେ ଆଗେ କ'ଣ ଚାଲିଛି ତାର ତ ଚାଲିଛି ତ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଆଉ ପୁରା ଆସିଗଲା। ଆଉ ମୋ ବୋଉ ତ ଧରିକିନା ଖାଇପାରୁନି, ଗରମ ତ ଗରମ ଅଛି ନା, ଗରମ ଅଛି ନା ଥଣ୍ଡା ହେଇଛି? ତ ଆମେ ଏବେ ଅଛୁ ଫୁଡ଼ କୋର୍ଟରେ। ଦେଖନ୍ତୁ କେତେ ସବୁ ଦୋକାନ ଗୁଡ଼ା ଅଛି। କିଛି ଗୋଟେ ଦୋକାନ ବନ୍ଦ ହେଇଯାଇଛି। ଆମ ବୋଉ ଦେଖନ୍ତୁ ପୁରା ମଜା ମଜା ନେଇକିନା ଖାଉଛି। ଏବେ ଆମେ ସାଙ୍ଗମାନେ ଆସିକିନା ଘରେ ପହଞ୍ଚିଗଲୁଣୁ। ଆଉ ମୋ ବୋଉ ଏବେ ଘରେ ଆସି, ମୁଁ ଟିକେ କ୍ଷୀର ଆଣିବାକୁ ସେଇଟା ପଳେଇଥିଲି। ଆଉ ମୋ ବୋଉ ଏବେ ଘରେ ଲଡ଼ୁକୁ ଖୁଆଇ ପିଆଇ ତାକୁ ଶୁଆଇବାକୁ ନେଲାଣି। ଲଡ଼ୁ ଖାଇଛି ଆଜି। ଆପଣମାନଙ୍କୁ ତ ଦେଖେଇଥିଲି, ସେ ଯେଉଁ ରାବିଡ଼ି ଆଣିଥିଲୁ, ସେ ରାବିଡ଼ି ଆଉ ଛେନା ଖାଇକିନା ସେ ତା ବେଡ଼୍ରେ ଯାଇକି ଶୟନକୁ ଗଲାଣି ତା ବେଡ଼୍ରେ। ଆଉ ତା ମା ତାକୁ ଶୁଆଇ ଦେଲାଣି ଏଇଠି, ତା ଘୋଡ଼େଇ ଘୋଡ଼େଇ ଦେଲାଣି। ସାଙ୍ଗମାନେ, ଆମେ ତ ମାର୍କେଟ ଯାଇଥିଲୁ ଆଉ ଏମିତି ସବୁ ଖିଆପିଆ କରିକିନା ପଳେଇ ଆସିଥିଲୁ। ଆଉ ଘରେ କିଛି ଖାଇନୁ, ଏବେ ଯାଉଛୁ ଶୋଇବାକୁ। ରାତି ବି ଆସି ବହୁତ ହେଇଗଲାଣି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଭିଡ଼ିଓଟା ଲାଗିଲା। ଆଉ ଏବେ ରହିଲି, ରାଧେ ରାଧେ, ଶୁଭରାତ୍ରି, ଜୟ ଶ୍ରୀକୃଷ୍ଣ।